ଶାରଳା କରିବେ କୂଟ, କଟକେ ଲାଗିବ ଗୋଳ, ସେହି ସମୟରେ କ'ଣ ବାହାରିବ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। 2023ରେ ବାହାରିବ 12 ହାତ ଖଣ୍ଡା। ବାସ୍ତବରେ 12 ହାତ ଖଣ୍ଡା କ'ଣ? ଏନେଇ ମିଳିଛି କେଉଁ ସଂକେତ? ମାଳିକାରେ ମହାପୁରୁଷ କ'ଣ ଲେଖିଯାଇଛନ୍ତି? ସମୟ ପାଖେଇ ଆସୁଛି, ଆଉ ଅଧିକ ସମୟ ନାହିଁ। ମାଳିକା ସତ୍ୟ ହେବ। ଭକ୍ତଠୁ ନେଇ ମାଳିକାକୁ ବିଶ୍ୱାସ କରୁନଥିବା ଲୋକେ ମଧ୍ୟ କହିବେ ମାଳିକା ସତ୍ୟ ହେଲା, ବୁଲିବ 12 ହାତ ଖଣ୍ଡା। ଆଉ ମାଳିକାକୁ ଅବିଶ୍ୱାସ କରି ହସରେ ଉଡ଼ାଉଥିବା ଲୋକେ କହିବେ ମାଳିକା ହେଲା ସତ୍ୟ, ଉଦ୍ଧାର କର ଗୋବିନ୍ଦ। ମଦନ ଭୁଷୁଣ୍ଡାକୁ ଧରି କଳ୍କି ସଂହାର କରିବେ। ଯେତେବେଳେ କଟକରେ ଗୋଳ ଲାଗିବ, ସେତେବେଳେ କଳ୍କି ଉଭା ହେବେ। ତେବେ ମାଳିକା ଭକ୍ତ କୁହନ୍ତି, ଏବେ ସେହି ସମୟ ନିକଟତର ହୋଇ ଆସିଲାଣି, ଆଉ ଅଧିକ ଡେରି ନାହିଁ ସେହି ସମୟ ଆସିବାକୁ। ଚେତୁଆ ଭକ୍ତମାନେ ମଧ୍ୟ ଜାଗ୍ରତ ହେଲେଣି। ଗାଁ ଗାଁରେ କୁଢ଼ କୁଢ଼ ଶବ, ଗଳି ଗଳିରେ ଶବ। ଗାଁ ମଶାଣିରେ ଶବ ପୋଡ଼ିବାକୁ ଜାଗା ନଥିବ କି ଲୋକେ ନଥିବେ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଭଗବାନଙ୍କ ପାଖରେ ନିଜକୁ ହଜାଇ ଦେଇଛନ୍ତି, ସେମାନେ ହିଁ ଏହି କଳି ଲୀଳାରୁ ରକ୍ଷା ପାଇପାରିବେ। ନହେଲେ ବାକି ସମସ୍ତେ ପୋକମାଛି ପରି ମୃତ୍ୟୁବରଣ କରିବେ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ଅନ୍ଧବିଶ୍ୱାସ, ବିଶ୍ୱାସ ଭିତରେ ଅନେକ ଲୋକେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ। ହେଲେ ଆମେ ଏଠାରେ କହି ରଖିବାକୁ ଚାହୁଁଛୁ କି ଆପଣମାନଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମାଳିକା ଭକ୍ତମାନେ ଯାହା କୁହନ୍ତି ତାହାକୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ।